ବିବାଦରେ ଡିଜାଇନର ତରୁଣ ତାହିଲିଆନି। ଅଲିମ୍ପିକ୍ସ ପାଇଁ ପୋଷାକ ଡିଜାଇନ କରି ବିବାଦରେ ତରୁଣ। ନେଟିଜେନ୍ କହିଲେ ନାହିଁ ସୃଜନଶୀଳତା, ଦେଖିବାକୁ ଶସ୍ତା। ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ 78 ଭାରତୀୟ ଖେଳାଳିମାନଙ୍କ ସହ ସମ୍ପୂର୍ଣ୍ଣ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି। ସେନ ନଦୀର ପ୍ୟାରିସ୍ ତରଫରୁ ଉଦ୍ଘାଟନୀ ପ୍ୟାରେଡ୍ ପାଇଁ ଆୟୋଜିତ ହୋଇଥିବା ଭବ୍ୟ ଆୟୋଜନରେ ଖାସ୍ ପୋଷାକ ତିଆରି କରାଯାଇଥିଲା। ଏହି ମନମୁଗ୍ଧକର ସ୍ୱାଗତ ଉତ୍ସବରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ଟେବୁଲ ଟେନିସ୍ ଚାମ୍ପିୟନ ଶରତ କମଲ ଧ୍ୱଜ ଧାରକ ଥିଲେ। ଏହି ଖାସ୍ ଉତ୍ସବ ପାଇଁ ଆଦିତ୍ୟ ବିର୍ଲା ଫ୍ୟାସନ ଏକାଡେମୀ ଓ ଭାରତୀୟ ପୋଷାକ ନିର୍ମାତା ତରୁଣ ତାହିଲିଆନୀଙ୍କ ମିଳିତ ସହଯୋଗରେ ଖେଳାଳିମାନଙ୍କ ପାଇଁ ନୂଆ ଧରଣର ପୋଷାକ ତିଆରି କରାଯାଇଥିଲା। ହେଲେ ସୋସିଆଲ ମିଡିଆରେ ଏହି ପୋଷାକ ଡିଜାଇନ ଓ ପ୍ରିଣ୍ଟକୁ କଡ଼ା ସମାଲୋଚନାରେ ଶିକାର ହେବାକୁ ପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ବ୍ୟବହାରକାରୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଭାରତର ସମୃଦ୍ଧ ସଂସ୍କୃତି ଓ ବର୍ଷ ପୁରାତନ ପ୍ରସିଦ୍ଧ ପରମ୍ପରାକୁ ପ୍ରତିନିଧିତ୍ୱ କରିବା ଏହି ପୋଷାକର ଲକ୍ଷ୍ୟ। ଅଲିମ୍ପିକ୍ସ ଭଳି ଏକ ବିଶ୍ୱସ୍ତରୀୟ ଆୟୋଜନରେ ଭାରତର କଳା ଓ କାରୁକାର୍ଯ୍ୟ ଦେଖାଇବା ଏକ ବଡ଼ କାର୍ଯ୍ୟଭାର। ଏହି ସବୁକୁ ବିଶେଷ ଦୃଷ୍ଟିରେ ରଖି ଭାରତୀୟ ଡିଜାଇନର ତରୁଣ ପୁରୁଷ ମାନଙ୍କ ପାଇଁ କୁର୍ତ୍ତା ପାଇଜାମା ସହ ବୁନ୍ଦି ଜ୍ୟାକେଟ ଓ ମହିଳାମାନଙ୍କ ପାଇଁ ଶାଢ଼ୀ ଡିଜାଇନ କରିଥିଲେ। ଉଭୟଙ୍କ ପୋଷାକରେ ଭାରତୀୟ ପତାକାକୁ ଦର୍ଶାଇବା ପାଇଁ ପୋଷାକ ଓ ଶାଢ଼ୀ ଧଡ଼ିରେ ଧଳା ଉପରେ ନାରଙ୍ଗୀ ଓ ସବୁଜ ରଙ୍ଗର ବ୍ୟବହାର କରାଯାଇଛି। ଭାରତର ପାରମ୍ପରିକ ଛିଟ ଦେବା ପାଇଁ ଏଥିରେ ଭାରତର ପ୍ରସିଦ୍ଧ ପୁରାତନ କାଳରୁ ବ୍ୟବହୃତ ଇକତ ପ୍ରିଣ୍ଟକୁ ଚୟନ କରାଯାଇଥିଲା। ହେଲେ ଖେଳାଳି ପୋଷାକ ପିନ୍ଧି ଯୋଗ ଦେବା ପରେ ଲୋକମାନେ ଡିଜାଇନକୁ ଅତି ସାଧାରଣ, ସୃଜନୀ ବିହୀନ ହୋଇଥିବା ବେଳେ ଶସ୍ତା ଦେଖାଯାଉଛି ବୋଲି କଡ଼ା ସମାଲୋଚନା କରିଛନ୍ତି। ଯେତେବେଳେ ବିଶ୍ୱସ୍ତରରେ ଏପରି ଏକ ବଡ଼ ମଞ୍ଚରେ ଭାରତକୁ ଦର୍ଶାଇବା କଥା ଉଠୁଛି, ସେଠାରେ ଏପରି ଏକ ଡିଜାଇନ ଭାରତର ପରମ୍ପରାକୁ କିଭଳି ଭାବେ ପ୍ରତିନିଧିତ୍ୱ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏଭଳି ବଡ଼ ନିର୍ମାତା ସଂଘଠାରୁ ଏପରି ସୃଷ୍ଟି ବିଶ୍ୱସ୍ତରରେ ସମସ୍ତଙ୍କୁ ହତାଶ କରିଛି। କିଛି କହିଛନ୍ତି, ଭାରତରେ ଅନେକ ପୁରାତନ ସମୃଦ୍ଧ ବୁଣାକାରୀ କଳାକାର ଅଛନ୍ତି, ହେଲେ ସେସବୁକୁ ବଛାଗଲା ନାହିଁ। ଏପଟେ ପୋଷାକ ତିଆରି ପାଇଁ ଯେଉଁ ଖସଡ଼ା କପଡ଼ାର ବ୍ୟବହାର କରାଯାଇଛି, ସେ ଅତି ନିମ୍ନମାନର ରହିଛି। ବ୍ୟବହାରକାରୀ ତରୁଣଙ୍କୁ ସିଧାସଳଖ ଇଙ୍ଗିତ କରି କହିଛନ୍ତି, ଏହାଠାରୁ ଭଲ ଶାଢ଼ୀ ସେ ମୁମ୍ବାଇର ରାସ୍ତା କଡ଼ରୁ 200 ଟଙ୍କାରେ ପାଇପାରିବେ। ଦେଖିଲେ ଲାଗୁଛି ଯେମିତି ଭାରତୀୟ ପତାକାର ରଙ୍ଗମାନଙ୍କୁ କେବଳ ନାମ ମାତ୍ର ପାଇଁ ବ୍ୟବହାର କରାଯାଇଛି। Bureau report, rising Odisha.